ସି.ଆର୍.ପି.ଏଫ୍ କ୍ୟାମ୍ପ୍ ପରିସରରେ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡାରୀ ସି.ଆର୍.ପି.ଏଫ୍ ଚତୁର୍ଥ ବାଟାଲିୟନ କ୍ୟାମ୍ପ ପରିସରରେ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୁଡାରୀ ବଂଶଧାରା କଲୋନୀ ଏବଂ ନଅ ଗୋଟି ପଞ୍ଚାୟତର କିଛି ଲୋକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସି.ଆର୍.ପି.ଏଫ୍ ଚତୁର୍ଥ ବାଟାଲିୟନ କମାଣ୍ଡାଣ୍ଟ ଶ୍ରୀ ମନୋଜ କୁମାର ୟାଦବ, ସୁଶୀଲ କୁମାର ଠାକୁର ଏବଂ ସହକାରୀ କମାଣ୍ଡାଣ୍ଟ ଶମସେନ ସିଂ ଉପସ୍ଥିତ ରହି ଉପସ୍ଥିତ ଜନସାଧାରଣଙ୍କୁ ରେଡିଓ ବଣ୍ଟନ କରିଥିଲେ ଏବଂ ତତ୍ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କିଛି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ସହିତ ପାଠ୍ୟ ଉପକରଣ ଜିନିଷ ପ୍ରଦାନ କରିଥିଲେ। 133 ଜଣଙ୍କୁ ରେଡିଓ ଏବଂ 42 ଜଣ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ସି.ଆର୍.ପି.ଏଫ୍ କ୍ୟାମ୍ପ ପରିସରରେ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁଡାରୀ ସି.ଆର୍.ପି.ଏଫ୍ ଚତୁର୍ଥ ବାଟାଲିୟନର ସମସ୍ତ ଯବାନ ସହଯୋଗ କରିଥିଲେ।
जनता से नहीं, देश से जुड़ने के लिए ये जो हम इस बारी सबको रेडियोज़ दे रहे हैं, ताकि जो सेंट्रल गवर्नमेंट के प्रोग्राम्स हैं, स्टेट गवर्नमेंट के प्रोग्राम्स हैं, वो जनता सुन सके, उनको पहुंच सके, उनके बारे में जानकारी हासिल कर सके। और यह जानकारी जब होगी, तभी हमारी जनता जो है ये जान पाएगी कि क्या क्या कार्य।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ରବି ନାରାୟଣ ଦେଓଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।